ଗୋଚାଲାଣ ରୋକିଲା ବଜରଙ୍ଗ ଦଳ, ପିକଅପ୍ ଜବତ, ଡ୍ରାଇଭର ଅଟକ। ଗଜପତି ଜିଲ୍ଲା ମୋହନା ସଦର ମହକୁମା ହାଇସ୍କୁଲ ଛକ ନିକଟରୁ ଏକ ପିକଅପ୍ ବୋଲେରୋ ଗାଡ଼ି ନମ୍ବର OD 07 AG 1883ରେ ଦୟନୀୟ ଭାବେ ବେଆଇନ ଚାଲାଣ ହେଉଥିବା 10 ଗୋମାତାକୁ ଗାଡ଼ି ଅଟକାଇ ଉଦ୍ଧାର କରିଛି ମୋହନା ବଜରଙ୍ଗ ଦଳ। ଉଦ୍ଧାର ହୋଇଥିବା ଗୋସମ୍ପଦକୁ ମୋହନା ଥାନାରେ ଜିମା ଦିଆଯିବା ସହ ଏତଲା ଦିଆଯାଇଛି। ସୂଚନା ପ୍ରକାରେ, ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମରୁ ମୋହନାକୁ ଏକ ବୋଲେରୋ ଗାଡ଼ିରେ 10ଟି ଗାଈ ଓ ବଳଦକୁ ବେଆଇନ ଭାବେ କୌଣସି ଏକ ସ୍ଥାନକୁ ଅବୈଧ ଚାଲାଣ ହେଉଥିଲା। ଖବର ପାଇ ବଜରଙ୍ଗ ଦଳର କିଛି ସଦସ୍ୟ ହାଇସ୍କୁଲ ଛକଠାରେ ଗାଡ଼ିକୁ ଅଟକାଇ ଡାଲାରୁ ସମସ୍ତ ଗାଈ ଓ ବଳଦକୁ ଉଦ୍ଧାର କରି ଥାନାକୁ ଖବର ଦେଇଥିଲେ। ଏ ସମ୍ପର୍କରେ ମୋହନା ଏମ୍କେସିଜି ଯୁବକ ସଂଘ ପକ୍ଷରୁ ସଭାପତି ଅଜିତ କୁମାର ପାତ୍ର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୋହନା ଥାନାରେ ଏଥିନେଇ ଏକ ମାମଲା କେସ୍ ନମ୍ବର 65/25 ପ୍ରକାରେ ରୁଜୁ କରି ପୋଲିସ ଉଦ୍ଧାର ଗୋସମ୍ପଦ ସହ ଅବୈଧ ଗୋଚାଲାଣରେ ବ୍ୟବହୃତ ପିକଅପ୍ ଜବତ କରିଛି। ଏହାସହ ଗାଡ଼ି ଚାଳକକୁ ଅଟକ ରଖି ତଦନ୍ତ କରୁଥିବା ମୋହନା ଥାନା ପକ୍ଷରୁ ସୂଚନା ମିଳିଛି।